ମୋଦୀ ଜିତିଲେ ମୁଁ ଲଣ୍ଡା ହେବି, ଏକଥା ହୁଏତ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ କରୁଥିବ। କିଏ କାହିଁକି ଏଭଳି କହିଛି? ଦର୍ଶକ ବନ୍ଧୁ, ନିର୍ବାଚନ ସରିଛି ଆଉ ସବୁ ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ ମେସିନ୍ରେ ସିଲ୍ ହୋଇଯାଇଛି। ହାତରେ ଗୋଟିଏ ଦିନ, ଗୋଟିଏ ଦିନ ପରେ ଆସିଯିବ ରେଜଲ୍ଟ। ଏବେ ଛାତି ଧଡ଼ଧଡ଼ ହେଉଛି, କିଏ ବାଜିମାତ କରିବ, କିଏ ଧରାଶାୟୀ ହେବ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା, ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କ କଷା। ଆଉ ମାତ୍ର ଗୋଟିଏ ଦିନ ପରେ ସବୁକିଛି ସାମ୍ନାକୁ ଆସିଯିବ। ଦେଶ ଏବଂ ରାଜ୍ୟରେ କିଏ ସରକାର ଗଠନ କରିବ, ଏସବୁ ଉପରେ ପରଦା ହଟିବ। ଆସନ୍ତୁ ନଜର ପକାଇବା ସ୍ପେଶାଲ ରିପୋର୍ଟ ଉପରେ। ଆମ୍ ଆଦମୀ ପାର୍ଟି ନେତା ସୋମନାଥ ଭାରତୀ ଶନିବାର ବଡ଼ ଘୋଷଣା କରିଛନ୍ତି। ଯଦି ନରେନ୍ଦ୍ର ମୋଦୀ ତୃତୀୟ ଥର ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ସେ ଲଣ୍ଡା ହୋଇଯିବେ ବୋଲି କହିଛନ୍ତି। ଏସବୁ ମଧ୍ୟରେ ଦଳର ରାଷ୍ଟ୍ରୀୟ ସଂଯୋଜକ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଚଳିତ ଥର ଇଣ୍ଡିଆ ମେଣ୍ଟ ଏକ ମଜବୁତ ଏବଂ ସ୍ଥିର ସରକାର ଗଠନ କରିବ ବୋଲି ଦାବି କରିଛନ୍ତି। ଲୋକସଭା ନିର୍ବାଚନ ଅନ୍ତିମ ପର୍ଯ୍ୟାୟର ମତଦାନ ଶେଷ ହେବା ପରେ ଶନିବାର ଅନେକ ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ଏବଂ ଭାଜପା ନେତୃତ୍ୱାଧୀନ ଏନ୍ଡିଏ ପ୍ରଚଣ୍ଡ ବହୁମତ ପାଇବା ନେଇ ଅନୁମାନ କରାଯାଇଛି। ନୂଆଦିଲ୍ଲୀ ଲୋକସଭା ଆସନରେ ଆପ୍ ପ୍ରାର୍ଥୀ ଭାରତୀ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରି କହିଛନ୍ତି, ଜୁନ୍ 4ରେ ଲୋକସଭା ନିର୍ବାଚନ ପରିଣାମ ଆସିବା ପରେ ସମସ୍ତେ ଏକ୍ଜିଟ୍ ପୋଲ୍ର ଅଙ୍କ ଭୁଲ ସାବ୍ୟସ୍ତ ହେବ। ଯଦି ମୋଦୀ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ, ତାହେଲେ ମୁଁ ଲଣ୍ଡା ହୋଇଯିବି। ମୋ କଥା ମନେ ରଖିବ, ଜୁନ୍ 4ରେ ଏକ୍ଜିଟ୍ ପୋଲ୍ ଭୁଲ ସାବ୍ୟସ୍ତ ହେବ ଏବଂ ମୋଦୀ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ ନାହିଁ। ଏହାଛଡ଼ା ସେ କହିଛନ୍ତି, ବିରୋଧୀ ମେଣ୍ଟ ଦିଲ୍ଲୀର ସମସ୍ତ 7 ଆସନରେ ବିଜୟ ହାସଲ କରିବ। ମୋଦୀଙ୍କ ଭୟ ଯୋଗୁଁ ଏକ୍ଜିଟ୍ ପୋଲ୍ରେ ତାଙ୍କ ପରାଜୟ ଦେଖାଯାଉନାହିଁ। ଏଣୁ ଆମ ସମସ୍ତଙ୍କୁ ଜୁନ୍ 4କୁ ଅପେକ୍ଷା କରିବାକୁ ହେବ, ଯେଉଁଥିରେ ପ୍ରକୃତ ଫଳାଫଳ ଆସିବ। ଲୋକମାନେ ଭାଜପା ବିରୁଦ୍ଧରେ ବହୁଳ ମାତ୍ରାରେ ମତଦାନ କରିଛନ୍ତି। ତେବେ ସମୟ କହିବ କିଏ ମାରୁଛି ବାଜି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।